ପ୍ରାଣୀ ସହାୟକ ଚିକିତ୍ସା କେନ୍ଦ୍ରର ପରିସର ପାଲଟିଛି ଅଭୟାରଣ୍ୟ। ଚାଷୀଙ୍କ କାର୍ଯ୍ୟରେ ଆସୁନାହିଁ ପଶୁ ଚିକିତ୍ସାଳୟ କେନ୍ଦ୍ର। ଓଡ଼ିଶା ସରକାର ପଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କର୍ମଚାରୀଙ୍କ ମନମୁଖୀ ଶାସନ କାରଣରୁ ତାହା ଫଳପ୍ରଦ ହେଉନାହିଁ। ଗ୍ରାମବାସୀ ନିଜର ପଶୁମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ନେଇ କଟକ ବାରଙ୍ଗ ବ୍ଲକ ଅନ୍ତର୍ଗତ ନରାଜ ମାର୍ଥାପୁର ପଞ୍ଚାୟତରେ ଯେଉଁ ପଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି, ତାହା ବହୁଦିନ ଧରି ତାଲା ପଡ଼ି ରହିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍ଲୋଗାନ ଦେଉଥିବା ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଏଠାରେ ପଶୁମାନେ ଚିକିତ୍ସା ହେବା ଦୂରର କଥା, ଚିକିତ୍ସା ଅଧିକାରୀଙ୍କ ଦେଖା ମଧ୍ୟ ନାହିଁ। ଆଖପାଖ ଅଞ୍ଚଳର ଲୋକଙ୍କ ପଶୁମାନଙ୍କର ଯାହା ବି କିଛି ଅସୁବିଧା ହେଲେ ଚିକିତ୍ସା ମିଳିବାରୁ ବଞ୍ଚିତ ହେଉଛନ୍ତି। ନୂତନ ଗୃହର ଚତୁଃପାର୍ଶ୍ୱ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ଚିକିତ୍ସା ଗୃହ ହେଲା ଦିନଠାରୁ କେବଳ ରଙ୍ଗ ମାରି ଠିକାଦାର ଅର୍ଥ ହଡପ କରୁଥିବା ଅଭିଯୋଗ ହେଉଛି। ବାରଙ୍ଗରୁ ସିଦ୍ଧିନାଥ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.